ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ, ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ପୈତୃକ ସମ୍ପତ୍ତିକୁ ନେଇ ଭାତୃ ବିବାଦ ଲାଗି ରହିବ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହୋଇପାରେ। ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ ଖୁସିରେ ସମୟ କାଟିବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭପ୍ରଦ ନୁହେଁ। କର୍ମକ୍ଷେତ୍ରରେ ବନ୍ଧୁ ସହଯୋଗ କରିବେ। ପରିବାରରେ ଶାନ୍ତି ରହିବ। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଛି। ଏବେ ଜାଣିବା ମିଥୁନ ରାଶି ବିଷୟରେ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ବିପଦ ଦେଖାଦେବ। ଶନି ଗ୍ରହକୁ ପୂଜା କଲେ ବିପଦରୁ ରକ୍ଷା ପାଇଯିବେ। ଦେବଦର୍ଶନ ମିଳିବ। କର୍ମ ତତ୍ପରତା ହେବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ନୂତନ ବନ୍ଧୁ ଦର୍ଶନରେ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ପିତୃମାତୃଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି। ଏବେ ଜାଣିବା ସିଂହ ରାଶି ବିଷୟରେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ସୁଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ବହୁ କ୍ଷୟକ୍ଷତି ହୋଇପାରେ। ବନ୍ଧୁଙ୍କ ସହିତ ଯୋଗାଯୋଗ କରିବେ, ଅର୍ଥ ମିଳିପାରିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ନୂଆ ନୂଆ କାର୍ଯ୍ୟପନ୍ଥା ପ୍ରତି ମନୋଯୋଗ ଦେବେ। ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ଲାଭବାନ ହେବେ। ବନ୍ଧୁଙ୍କ ସହିତ ଯୋଗାଯୋଗ କରିବେ। ଏବେ ଜାଣିବା ତୁଳା ରାଶି ବିଷୟରେ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦେଇ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଶତ୍ରୁମାନେ ବିରୁଦ୍ଧାଚରଣ କରିବେ। ପରିବାର ବର୍ଗ ଶାନ୍ତିରେ ଜୀବନଯାପନ କରିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ପରିବାରରେ କଳହ ସୃଷ୍ଟି ହେବ। ଶରୀର ସୁସ୍ଥ ରହିବ। ବ୍ୟବସାୟରେ ସାମାନ୍ୟ ଅବନତି ଘଟିବ। କର୍ମକ୍ଷେତ୍ରରେ ବନ୍ଧୁମାନଙ୍କ ସହିତ ମନାନ୍ତର ଘଟିପାରେ। ଏବେ ଜାଣିବା ଧନୁ ରାଶି ବିଷୟରେ। ଆଜି ଭାଇମାନଙ୍କ ସହିତ ମନମାଳିନ୍ୟ ହେବ। ବିଳାସ ଦ୍ରବ୍ୟ ପାଇପାରନ୍ତି। ପରିବାରରୁ କଷ୍ଟ ମିଳିବ। କର୍ମଧାରାରେ ଉନ୍ନତି ହେବ। ଅନୁଭୂତି ଏବଂ ଦକ୍ଷତା ବଢ଼ିବ। ଆୟ କ୍ରମେ କମିବ। ଏବେ ଜାଣିବା ମକର ରାଶି ବିଷୟରେ। ଆମୋଦ ପ୍ରମୋଦ ପ୍ରତି ଆକର୍ଷଣ ବଢ଼ିବ। ଶାରୀରିକ ବ୍ୟଥା ଭୋଗିବେ। ବିଦ୍ୟା ପ୍ରତି ଆଗ୍ରହ ବଢ଼ିବ। ଅର୍ଥାଭାବ ଅନୁଭବ କରିବେ ଏବଂ ମନରେ କଳ୍ପନା ସଫଳ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଶତ୍ରୁମାନଙ୍କ ଦ୍ୱାରା କଷ୍ଟ ଭୋଗିବେ। ଅଚାନକ ଲାଭର ଯୋଗ ରହିଛି। ଶତ୍ରୁ ଭୟ ବଢ଼ିବ। କର୍ମଚଞ୍ଚଳ ହେବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। କାର୍ଯ୍ୟରେ ବାଧା ସୃଷ୍ଟି ହେବ। ସ୍ତ୍ରୀଙ୍କ ସହିତ ଦୂରଯାତ୍ରା କରିବାର ଯୋଗ ରହିଛି। ନୂତନ ଅଭିଜ୍ଞତା ଲାଭ କରିବେ ଏବଂ ଚିନ୍ତାରୁ ମୁକ୍ତି ପାଇବେ।